ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ସଣ୍ଡେ, ତ ସକାଳୁ ସକାଳୁ ଉଠିକି ମୋର ସ୍ବଚ୍ଛ ଭାରତ ଅଭିଯାନ ଚଲେଇଛି। ମାନେ ଆଜି ପୁରା ସଫାସଫି। ଆଉ ଆଜି ପୁଣି ସଣ୍ଡେ ନା, ଯେହେତୁ ପୁଅର ଛୁଟି, ଭାଇଙ୍କର ଛୁଟି, ଆଜି ସଫାସଫି ନ କଲେ ମୋତେ ଆଉ ସମୟ ହେବନି। ଭାଇ ମୋତେ କହିଲେ, ତମେ ସବୁ କଡ଼ାକଡ଼ି କର, ଆମେ ମିଶିକି ସଫା କରିଦେବା। ଦେଖିଲା ବେଳକୁ ମୋତେ ଛାଡ଼ି ଦେଇକି ପଳେଇଲେ ଅଫିସ୍। ମୁଁ ଏକୁଟିଆ ହଇରାଣ ହେଉଛି। ତାପରେ ସଫାସଫି କଲା ପରେ ଗାଧୁଆ ପାଧୁଆ କରିବାର ଅଛି। ଆଉ ଭାଇ ବି ମାଛ ଆଣିକି ଥୋଇଛନ୍ତି, ତାକୁ ପୁଣି କ୍ଲିନ୍ କରିକି ରୋଷେଇ କରିବାର ଅଛି। ତ ମୁଁ ଏଠି ଆଗ ଟିକେ ସଫା କରି ନେଉଛି। ତାପରେ ମାଛ ଫାଛ ଧୋଇ ଦେଇଥିଲି ଗାଧେଇ ଯାଇକି। ତାପରେ ଟିକେ ନାକୁ ଭାତ ଆଉ ମାଛ ତରକାରୀ ବନେଇ ଦେଇଥିଲି। ମଞ୍ଜି ଆଣିଥିଲେ, ତାକୁ ଭାଜି ନେଇଥିଲି। ତାପରେ ଯାହା ସଫା କରିବାକୁ ଥିଲା ସବୁ ସଫା କରି ପକେଇଲା ବେଳକୁ ମେଘ ବି ବାଦୁଆ ପୁରା ହେଲା ଭଳିଆ। ଦେଖନ୍ତୁ, ଘରେ ବି କେତେ ପକେଇ ଦେଇଛି। ଦେଖନ୍ତୁ, ମେଘ ଏତେ ଜୋରେ ଆସିଲାଣି, ତ ତାକୁ ଟିକେ ଡ୍ରାଏ ମାରି ପକେଇ ଦେଇଛି। ଏଠି ରୁମ୍ରେ ବି ଜାଗା ନାହିଁ। ଭାଇ ସନ୍ଧ୍ୟାବେଳେ ଖୁସି ହେଇକି, ଏତେ ସଫା କରିଛ, ଟିକେ ଖାଇନିଅ କହିକି ଟିକେ ଚାଉମିନ ଆଉ ପକୋଡ଼ା ପଠେଇ ଦେଇଥିଲେ। ମା ପୁଅ ଖାଇକି ରାତିରେ ଶୋଇପଡ଼ିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।